ମାନେ ମୁଁ ମହାରାଣୀଙ୍କ ପାଖରେ ୟାଙ୍କୁ ଟିକେ ଦେଖନ୍ତୁ।
ରାମ କାକା।
Hi, welcome to my blog Chandrisna Official. ତ ମୁଁ ଡ୍ୟୁଟି ପଳେଇଥିଲି ଆଜି। ମର୍ଣ୍ଣିଂରେ ରୋଷେଇ କିଛି କରିନଥିଲି, କାହିଁକିନା ମୋ ଭାଇ ଆସିବାର ଥିଲା। ତ ମୁଁ ଭାବିଲି ଆମେ ଦୁଇ ଜଣ ଖାଇବୁ କି ସେ ଖାଇବ। ତ ଏମିତି ହେଇକି 9ଟା ବାଜିଗଲା, ଆଉ ରୋଷେଇ ମୁଁ କରିପାରିଲିନି। ତ ଇଏ ମୋତେ କହିଲେ କି ତମେ ପଳାଅ, ମୁଁ ରୋଷେଇ କରିଦେବି, ଆସିକି ଖାଇଦେବ। କାହିଁକିନା ଇଭିନିଂରେ ଆମ ଷ୍ଟାଫ୍ ଜଣଙ୍କର ଆଜି ବାର୍ଥଡ଼େ ଅଛି, ତାଙ୍କ ପୁଅର। ତ ସେଠିକି ବି ମୋର ଯିବାର ଅଛି। ଦେଖିବା ଚାଲନ୍ତୁ କ'ଣ ରୋଷେଇ ହେଇଛି କି ମୁଁ ପାଣି ପିଇକି ଶୋଇବି। ସେତିକି ତ ଶୋଇବିନି, ଜାଣିଛି ସେ ଯାହା ବି ହେଲେ କିଛି କରିଦେଇଥିବେ। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛନ୍ତି। ମା ଲୋ, ତମେ କ'ଣ ଖାଲି ଭାତ ଆଉ ଲଙ୍କା ଲୁଣ ନେଇଛ? ସତରେ କିଛି କରିନ? ଏ ତ ଖାଲି ଭାତ ଅଛି। ବାବୁ, ସତରେ ଲଙ୍କା ଲୁଣ ଲଗେଇ ଖାଇବ?
ତ ରୋଷେଇ ହେଇନି ଆଉ।
ହେ, ଇ ପା କ'ଣ ଥୋଇଛ? ଆରେ ନାଇଁ, ଏଇଟା ଭାତ, ଏଇଟା ଲୁଣ ଲଙ୍କା ନୁହଁ, ଏଇଟା ଗୋଟେ ଡାଲି ତ ମୋତେ ଦେଖାଯାଉଛି ନା ଆଳୁ ପଡ଼ିଛି ସେଥିରେ? ଡାଲି ନା ଡାଲମା? ଆଳୁ ପକେଇଛ କି? ଆଳୁ ପକେଇଛ କି? ହୁଁ, ଭାତ ଆଳୁ। ଆଉ ଏଇଟା କ'ଣ ରଖିଛ? ହୁଁ?
ଦେଖ।
ତମେ କେତେ ଏତେ କାମ କେତେବେଳେ କଲ? ଘର କେତେବେଳେ ପୋଛା ମାରିଲ? ପୁରା ସବୁ ଆମର କ୍ଲିନ୍, ଘର ଦ୍ୱାର ପୋଛା ଫୋଛା ମାରି, ଡ୍ରେସ୍ ସବୁ ସଫା କରି। ଆକ୍ଚୁଆଲି ତମେ ମୋ ଘରର ବୋହୂଟା ନା? ଆକ୍ଚୁଆଲି ମୋ ଘରର ବୋହୂଟା ନା?
ଦେଖ ଦେଖ।
କ'ଣ ଏଇଟା? ଜାଣିପାରୁନି। କ'ଣ ଏଇଟା? ଖାଲି ତ ଆଳୁ ଦେଖାଯାଉଛି ମତେ।
ମସରୁମ ବି ଅଛି, କିନ୍ତୁ ଜଣା ପଡୁନି।
ଓହୋ, ହଁ, ଜଣା ପଡ଼ିଲା ତ। ଛତୁ, ଆମ୍ବୁଲ ଫାମ୍ବୁଲ ବି ପକେଇଛ। ତାକୁ ମାଟି ହାଣ୍ଡି ଟିକେ ବାସ୍ନା ତ ବଢ଼ିଆ ଆସୁଛି। ତାହେଲେ ଆମେ ଡେଲି ମାଟି ହାଣ୍ଡିରେ ରୋଷେଇ କରି ଖାଇବା। କ'ଣ କହୁଛ? ଏଇଟା କ'ଣ ମାନେ ଛତୁ ପଥୁରି ବସା ମାଟି ହାଣ୍ଡିରେ?
ଏଟା ଗୋଟେ କ'ଣ ଗୋଟେ ହେଲା ଆଉ।
ତମେ ତ ନାଁ ଜାଣିନ କ'ଣ ଗୋଟେ ହେଲା ମାନେ କ'ଣ? ଆମ ତମେ ଦେଖିଲ ବଥ। ଆଜି ମତେ ପ୍ରମୋଦ ଭାଇ ପଚାରୁଛନ୍ତି, ଚନ୍ଦନ କ'ଣ ହେଇଥିଲା ସେଇଟା ଗାଲରେ ଗୋଟେ?
କିଏ ଦେଖିଲେ? ସିଏ ଜାଣିଲା କେମିତି?
ତମେ ଯୋଉ କହିଛ ଗରମ ବହୁତ ହଉଛି, ବଥ ବାହାରି ପଡ଼ିଲାଣି ମୋ ମୁହଁରେ।
ଲୋକମାନେ ଦେଖୁଛନ୍ତି ଭିଡ଼ିଓ ନା।
ହଉ ଚାଲନ୍ତୁ, ଯାହା କରିଛନ୍ତି ଖାଇଦେବା। ଆଳୁ ଚକୁଟି ବେଶୀ, ସେଇଥିପାଇଁ ଲୁଣ ଲଙ୍କା ଆଣିଥିଲେ। ହଉ।
ହେ ଦେଖ, ନାନୀ ଏଠି ତାଙ୍କର ରିଲ୍ ଲଗାଉଛନ୍ତି, ସେଠି ନନା ଆମର କାମ କରୁଛନ୍ତି। ଦେଖିବା ତୁମ ସମସ୍ତଙ୍କୁ। ହେ ଦେଖ, ନନା ଆମର କାମ କରୁଛନ୍ତି। କେତେ ଦୁଃଖ ଜୀବନରେ। ଇଏ କ'ଣ ହଉଛି ନନା?
ମ୍ୟାଙ୍ଗୋ କା ଜୁସ୍।
ଏଇସ୍। ଆଉ ଏଇଟା କ'ଣ ବସେଇଛ କଡ଼େଇରେ?
ଏଟା କୁଲଫି ହବ, କୁଲଫି।
ସବୁ ସ୍ପେଶାଲ ସ୍ପେଶାଲ ଆଇଟମ୍ ଅଛି।
ଏଟା କୁଲଫି ହବ। ଏଟା ମ୍ୟାଙ୍ଗୋ ଜୁସ୍ କରାହେଲା। ୟାକୁ ୟା ଭିତରେ ରଖିକି ଫ୍ରିଜରେ ରଖିଦିଆ।
କାଲି ଯାଏଁ ରେଡ଼ି ହେଇଯାଇଥିବ ନା କଣ? ଦେଖ, ଏଠି ଆମ ନାନୀ କେତେ ଢଙ୍ଗ ହଉଛନ୍ତି। ସିଏ ସେଠି କାମ କରୁଛନ୍ତି।
ଜୁଆର ହଉଛି ଏଠି, ମିଛଟାରେ ସେଠି କାମ କରୁଛ। ହଉ।
ମାନେ ମୁଁ ମହାରାଣୀଙ୍କ ପାଖରେ ୟାଙ୍କୁ ଟିକେ ଦେଖନ୍ତୁ।
ରାମୁ କାକା।
ମୁଁ ଏଇଠି ରେଡ଼ି ହେଇକି ବସିଛି, କେତେବେଳେ ଆସିବେ ଝରଣା ଦି ଘରିକା, ଯିବି କହିକି। ବସି ବସିକି ଏଠି ମୁଁ ବୋର୍ ହେଇଗଲିଣି। ମୁଁ ପୁରା ସଜବାଜ ହେଇକି ଟିକେ ବସିଥିଲି। ଛାଡ଼, କେତେବେଳେ ଆସିବେ ସେମାନେ, ଯିବି। ଗରମ ପୁରା ବହୁତ ହେଲାଣି ଲୋ ମା। ଆଉ ଗୋଟେ ପିଲାକୁ ମୁଁ ଦେଖାଉଛି, ସେ ପୁରା ତା କାମରେ ଲାଗିଛି। ଆଉ ଗୋଟେ ନୂଆ ପିଲାକୁ ଦେଖ। କ'ଣ କିରେ?
ନୂଆ ପିଲା, କାମ ଚାଲିଛି।
ଦେଖ, ସେ ଗୋଟେ ପିଲାଟା ନୂଆ ଆସିଛି ତ କାମ କରୁଛି। ଦେଖ, ମୁହଁ ଟିକେ ଦେଖାଅ ଧନ।
ଆରେ, ସେଲିବ୍ରିଟି ମୁଁ ଦେଖିଲେ ପଇସା।
ଓହୋ, ସେଲିବ୍ରିଟି। ହଉ, ଯାଉଛି, ବାହାରି ବୁରିକି ଯିବି। ଆମ ଏଇ ମାଠିଆ ପାଣି ପିଇବୁ ହେଲା?
ହଉ।
ବଢ଼ିଆ ଥଣ୍ଡା ଲାଗୁଛି। ମଜା କରୁନି ଲୋ, ସତରେ।
ହୋମ୍ ମେଡ୍ କୁଲଫି ରେଡ଼ି ହେଇସାରିଛି ଆମର। ମାନେ ରେଡ଼ି ହେଇନି, ଖାଲି ଗରମ ହେଇଛି ଏଇଖିଣା। ଥଣ୍ଡା ହେଲେ ଯାଇକି ତାର ଟେଷ୍ଟିଂ କରାହବ। ଇଏ ଆମର ରୋଷେଇଆ, ମାଷ୍ଟର ସେଫ୍।
ରାମୁ କାକା।
ଆଜ୍ଞା, ରାମ।
ଏ ମୋତେ ନେଇକି ଏବେ ଯାଉଛନ୍ତି ଛାଡ଼ିବା ପାଇଁ। ମୁଁ ପ୍ରଜ୍ଞା ସାଙ୍ଗରେ ଯିବି। ତାଙ୍କର କାମ ଗୋଟେ ସରିଲା, ଏବେ ଆଉ ଗୋଟେ କାମ ଅଛି, ତାଙ୍କ କାମରେ ଯିବେ। ମୁଁ ଏବେ ପ୍ରଜ୍ଞା ଦେହରେ ସାଙ୍ଗରେ ଯିବି, ଯାଉଛି ଏବେ ପହଞ୍ଚିବି। ଛାଡ଼ି ଦେଇକି ପଳେଇଲେ, ଏଠି ମୁଁ ୱେଟ୍ କରିଛି, କେତେବେଳେ ଆସିବେ। ସାମ୍ନାରେ ଏଠି ଠିଆ ହେଇଛି। ଜ୍ୟୋତ୍ସ୍ନା ଦିଦି, ଅନେଇଥାଅ, କାଲି ବ୍ଲଗ୍ରେ ପକେଇଲେ ଦେଖିବ। ଏଇଆ କରୁଛି।
ସେଇ ଯୋଗୁ ମାଗୁଥିଲେ କି ନା?
ଠିକ ବୁଝିଛି ଏବେ, ଏବେ ବୁଝିଛି। ତାଙ୍କର ଫଟୋ ସୁଟ୍ ଏପର୍ଯ୍ୟନ୍ତ ସରୁନି। ଆଉ ଏ ଯେଉଁ ଲୋକ ଆସିଛନ୍ତି, ଇଏ ଫଟୋ ଉଠିବା ପାଇଁ ଆସିଛନ୍ତି।
ଖାଇ ପିଇ ସାରିଲେ ଏବେ ବାସ୍ ହିରୋଇନ୍ ମାନଙ୍କର ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଏଇ ଲୋକଙ୍କୁ ଆମେ ଆଣିଛୁ ଫଟୋ ଉଠେଇବା ପାଇଁ।
ଆଉ ଇଏ ଆସିଛି ଟ୍ରକରେ ଚଢ଼ି ଖାଇବା ପାଇଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସରିଲାଣି, ଆମେ ୱେଟ୍ କରୁଛୁ, ଝନଦି ୱେଟ୍ କରୁଛନ୍ତି, ଯିବେ। ରାସ୍ତା ପୁରା ଅନ୍ଧାର। ଏଠି ମ୍ୟାଡ଼ାମ୍ ଅଛନ୍ତି।
ଦେଖ ଦେଖ, ସିଏ ଆମକୁ ଦେଖା ଦେଖି କରି।
କରୁଛନ୍ତି।
ହ୍ୟାଲୋ।
ହ୍ୟାଲୋ, ତୁ ପୁରା ନବୀନ ପଟ୍ଟନାୟକ ହବୁ ଲୋ। ଏଇଠି ଭାତ ତାଙ୍କ ତିନି ଜଣଙ୍କ ଥୁଆ ହେଇଗଲାଣି, ସେ ଯାଇଛନ୍ତି।
ପଖାଳ କୁହନ୍ତି ଏଟାକୁ, ଭାତ ନୁହେଁ।
ଓହୋ, ପଖାଳ, ପିଆଜ, ଏଇଟା ଦିନ ବେଳାର ଯେଉଁ ଛତୁ ଭଜା ଥିଲା, ଛତୁ ଭଜା।
ଏଇକଣା ଭଜା ହେଇଛି ନା ମସରୁମ?
ସେ ଏକା କଥା। ସୁମନ ତା ପୁରା ଗୁଣ୍ଡ କରି ଭାଜି ଦେଇଛି।
ଛତୁ।
ଏଇଟା ଖୋଲୁନୁ।
ଖୋଲିବା।
ଏଇଟା ସୁମନ ଟିକି କଂସାଟା ବୋଧେ। ଏଇଟା ଭାଇର ତୋର। ଏ ବାବୁ, ସେ ଯୋଉ ଛତୁ ଥିଲା ଏଥିରେ ହାଣ୍ଡିରେ ଗରମ କରି ନେଇ ଆସ ଦିନ ବେଳାର।
ଭାଇରେ ତୋର। ଏଇଥିରେ ଢାଳିଦେବି।
ହଁ, ବରାଟା କାଢିଦେ, ସେ ପ୍ଲେଟକୁ କାଢିଦେ।
କାଢିଦେବି ନା ଏଠି ଲେମ୍ବୁର କଣ ଲେମ୍ବୁ ଲୁଣ।
ସେ ଆଉ ଗୋଟେ ପ୍ଲେଟ୍, ଅଳ୍ପ ପ୍ଲେଟ୍ କର, ନହେଲେ ତମମାନେ ହିଁ ମାଜିବ। ଯିଏ କରିବ ପ୍ଲେଟ୍ ସିଏ ମାଜିବ, ମୁଁ ତ ଉଠିବାର ନାହିଁ।
ସେଇଥିଲାଗି ତ କରିବାକୁ ଚାହୁଁନି, ପ୍ଲାଷ୍ଟିକରେ ରହିଥାନ୍ତା ଏଇଟା ଖାଇଦେଇଥାନ୍ତ।
ନା, ପ୍ଲାଷ୍ଟିକ ରଖିକି ଖାଅନି। ବରା କାହିଁ ଆଣିଥିଲା? ପଖାଳ ଖାଇବା ପାଇଁ। ଚଟନି।
ଆଉ କିଛି ଅଛି କି?
ପଖାଳଟା ହେଭି ଲାଗୁଛି।
କ'ଣ ଲାଗୁଛି?
ଖାଇଦେ ଗୁଣ୍ଡା।
ନା, ଦେଖିଲ, ତମେ କେହି ଡାକିଲ, କିନ୍ତୁ ଯିଏ ଡାକିବା ଲୋକ ସିଏ ଡାକିଲା। ଧନ, ମୁଁ ତମ ସାଙ୍ଗ ହେବି ହେଲା। ଅନାଅ ଟିକେ, ଅନାଅ, ମୁଁ ତମ ସାଙ୍ଗ ହେବି ହେଲା।
ଗୁଣ୍ଡା ଗୁଣ୍ଡା ଖାଇଦିଅ, ବଢ଼ିଆ ଲାଗୁଛି।
ନା ଲୋ ଧନ, ମୋ ପେଟ ପୁରିଗଲା, ତମେ ଡାକିଦେଲ, ମୋ ପେଟ ପୁରିଗଲା। ଆଉ ଇଏ ଏ ପେଚିକି ଦେଖ ଟିକେ। ଏ ପେଚି, ଅନେଇଲୁ ଟିକେ।
କାହିଁକି?
ଅନା। ଏ ହେ ସୁମନ, ତ କାନରେ କେତେ ମଳିଲୋ।
ହଁ। ଏଇ।
ଖାଇବାରେ ତ ସମସ୍ତେ ବହୁତ ବିଜି।
ଭଲ ଲାଗୁଛି ନା?
ରାତି ଆସିକି ଦେଖନ୍ତୁ 11:25 ହେଲାଣି। ରାତି ପାଇଲେ ଗୁରୁବାର, କାଲି ମୋର ଦୁନିଆ କାମ, ତ ମୁଁ ଯାଉଛି ଶୋଇବି। Bye bye, good night. ପଖାଳରୁ video ମୁଁ ଏଣ୍ଡ କରୁଛି। କାଲି ଦେଖାହବ ପୁଣି ପୁରୀ ଡାଲମାରେ। ଚାପିକି ହସିଲ ସମସ୍ତେ, ମୁଁ ଜାଣିଛି। ମୋ ମୁହଁ ଦେଖେଇକି ମୁଁ ଇଏ କରିବି।
ଭଲ ଲାଗୁନି ଖାଇବାର ବହୁତ ସ୍ପିଡ ତ।
Bye, good night. ମୁଁ ଏବେ ଶୋଉଛି, ସୁଇଟ୍ ଡ୍ରିମ୍। ପୁଣି ଦେଖାହବ କାଲି ସକାଳେ।
ତମେ କ'ଣ ଖାଇବା?